ବିଗତ ସରକାର ଆଉ ଇଏ ସରକାର ଆସିବା ପରେ ତ ଦେଖାଯାଇଛି କ୍ରାଇମର ମାତ୍ରା ଯୋଉ ଅଧିକ ବଢ଼ିଯାଇଛି। ଲୋକମାନେ ଜନପ୍ରତିନିଧି ମଧ୍ୟ ଛାଡ଼ିଲେ ନାହିଁ। ସୋନପୁର ଗୋଟେ କେସ୍ ଦେଖାଯାଇଛି ମଧ୍ୟ, ରୋଡ ମଝିରେ ବହେ ପିଟିଲେ। ତାପରେ ଝିଅମାନେ ଆତ୍ମହତ୍ୟା କରୁଛନ୍ତି, ଘରୁ ଉଠେଇ ନେଇ ରେପ୍ କରିଦେଉଛନ୍ତି ଝିଅମାନଙ୍କୁ। ଏସବୁ ବିପର୍ଯ୍ୟସ୍ତ କାହିଁକି ଏମିତି ସବୁ ହଉଛି, କାରଣ କ'ଣ ହଉଛି?
ଦେଖନ୍ତୁ, ଯେବେଠୁ ବିଜେପି ସରକାର ଆସିଲାଣି, ସେବେଠୁ ବିଜେପି ସରକାରଙ୍କ ହାତରେ ହେଉଛି ପୋଲିସ। ତେଣୁକରି ପୋଲିସ ଆଇନ ଶୃଙ୍ଖଳା ସିଏ ଜୋରସୋରକୁ ଧରିବା କଥା, କାରଣ ସିଏ ହିଁ ଧରୁନାହାନ୍ତି ପୋଲିସ ବାଲା। ପୋଲିସ ଯେବେ ତାଙ୍କ ବର୍ଦ୍ଦିର, ତାଙ୍କ ଯେଉଁ ଷ୍ଟାର ଲାଗୁଛି, ତାଙ୍କ ଯେଉଁ ବର୍ଦ୍ଦିର ପାୱାରଟା ଯେବେ ଦେଖେଇବେ, ସେବେଠୁ ଏ ନାରୀ ସୁରକ୍ଷା ଆଗକୁ ଆହୁରି ଅଧିକ ବଢ଼ିବ।
କେବେ ଦେଖେଇବେ? ଦେଢ଼ ବର୍ଷ ହେଇଗଲା, ଆଉ କେବେ ଦେଖେଇବେ?
ସେଇ ତ ବିଜେପି ସରକାର ଆମକୁ ଲାଗୁଛି ଗୋଟେ ଅଲକ୍ଷଣ ଭଳିଆ। ଯେବେଠୁ ବିଜେପି ସରକାର ଆସିଲାଣି, ସେବେଠୁ ନାରୀମାନେ ପୋଡ଼ି ହେଉଛନ୍ତି, ଛୋଟ ଛୁଆମାନେ ବଳାତ୍କାର ହେଉଛନ୍ତି। ମାନେ ଗୋଟେ ଅଜୀବ ଟାଇପ୍ର ଗୋଟେ ଲାଗୁଛି, ଯେମିତି ପ୍ରତ୍ୟେକ ଦିନ। କାଲି ଗୋଟେ ଏଇଠି ପିପିଲିର ଗୋଟେ ସ୍ତ୍ରୀ ଲୋକ ଝଗଡ଼ାରେ। ଯଦି ପୋଲିସ ତାଙ୍କର କାମଟା ସୁରୁଖୁରୁରେ କରନ୍ତା, ତାଙ୍କ ସରକାରକୁ ନ ନେଇକି ତାଙ୍କ ବର୍ଦ୍ଦୀ ପଣିଆ ଦେଖାନ୍ତା ପୋଲିସ, ତାହେଲେ ଆଜି ମହିଳାମାନେ ସୁରକ୍ଷିତ ନିହାତି ରୁହନ୍ତେ।
ଯଦି ଦେଖିବା, ପୋଲିସ ବି ଏଠି ସୁରକ୍ଷିତ ନୁହଁ, ପୋଲିସ ନିଜେ କହୁଛି। କାହିଁକି ନା କିଛି ଦିନ ତଳେ ଗୋଟେ ଭିଡ଼ିଓ ଭାଇରାଲ ହେଉଛି, ଜଣେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ବିଜେପି ନେତାମାନେ ଅସଦାଚରଣ କରୁଛନ୍ତି, ତାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି।
ସେଇଟା ତ କହୁଛି, ଯେବେଠୁ ବିଜେପି ସରକାର ଆସିଲାଣି, ସେବେଠୁ ସବୁ କିଛି ବର୍ବାଦ ହେଇଗଲାଣି। ଓଡ଼ିଶାକୁ ଯେମିତି ଲାଗୁଛି ବିଜେପି ସରକାର ଗୋଟେ ଅଲକ୍ଷଣ, ଆଉ କ'ଣ କହିପାରିବି?
ଅପା, ଆଉ ଗୋଟେ ପ୍ରସଙ୍ଗକୁ ଯିବା। ଆମେ ଦେଖୁଛୁ, ଯେଉଁମାନେ ପ୍ରସ୍ତୁତି ସମୟରେ ସରକାର ଦେଉଥିଲେ ଆଗରୁ 10,000 ଟଙ୍କା, ସେଇଟାକୁ ବର୍ତ୍ତମାନ କମେଇ ଦେଇ 6,000 ଟଙ୍କା କରିଦିଆଯାଇଛି। ଏ କ'ଣ ମୂଷାମାନଙ୍କର ସୁରକ୍ଷା ପାଇଁ ଏ ଟଙ୍କା ଯାଉଛି ନା ଏ ଟଙ୍କା କାହା ପାଇଁ, ଯାହା ଛେଳି ଚରେଇବା ପାଇଁ ଯାଉଛି ଏ ଟଙ୍କା?
ଛେଳି ଚରାଇବା ନିହାତି ଯେଉଁ କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଛେଳି ଆପଣ କେବେ ଛେଳି ଚରେଇଥିଲେ? ଯେତେବେଳେ ଆପଣ ଉପମୁଖ୍ୟମନ୍ତ୍ରୀ ନଥିଲେ, ତିନି ତିନି ଥର ହାରି ଯାଇଥିଲେ, ଆପଣ କେତେ ଛେଳି ଚରେଇଛନ୍ତି? ବୋଧେ ଆପଣ ଛେଳି ଚରେଇକି ଉପମୁଖ୍ୟମନ୍ତ୍ରୀ ହେଇଛନ୍ତି, ସେଇଥିପାଇଁ ଆପଣ ସମସ୍ତଙ୍କୁ ଭାଷଣ ଦେଉଛନ୍ତି ଯେ 5,000 ଟଙ୍କା ଲେଖା ନେଇକି ଛେଳି ଚରାନ୍ତୁ।
ଆଉ ଗୋଟେ ଆଇନ ଆସିଛି, ଯୋଉମାନେ 15,000 ଟଙ୍କା ମାସିକ ଇନକମ୍ କରୁଛନ୍ତି, ସେମାନେ ରାସନ କାର୍ଡ ଫେରେଇବା ପାଇଁ ସେ ମନ୍ତ୍ରିମଣ୍ଡଳ କହିଛନ୍ତି। କଣ କହିବେ?
15,000 ଟଙ୍କାରେ?
15,000, ଗୋଟେ ଗରିବ ମୂଲିଆଟେ ବି 500 ଲେଖା ପାଇଲେ 15,000, ଡାଲି ଚାଉଳ ରେଟ୍ ଯାହା ହେଲାଣି, ସେମାନେ ଯଦି ରାସନ କାର୍ଡ ଫେରେଇ ଦେବେ, ସେମାନେ ଚଳିବେ କେମିତି?
15,000 ଟଙ୍କା, 15,000 ଟଙ୍କାରେ କ'ଣ ହେଉଛି? ଆମେ ତ ଗୋଟେ ଡକ୍ଟରକୁ ଦେଖେଇଲେ 500 ଟଙ୍କା ନେଇକି ମେଡ଼ିସିନ 4,000 ଲେଖି ଦେଉଛନ୍ତି। ତ 15,000 ଟଙ୍କା ଲେଖିକି ଆପଣ ରାସନ କାର୍ଡ଼ କେମିତି କାଟିଦେବେ? କେଉଁ ହିସାବରେ କାଟିବେ ଆପଣ 15,000 ଟଙ୍କା? ଆପଣ ଦେଖି ଚଳିଲେ 15,000 ଟଙ୍କାରେ? ଆପଣ ଆଗ ଚଳନ୍ତୁ 15,000, ତାପରେ ଦୁନିଆକୁ କହିବେ ଆପଣ 15,000 ଟଙ୍କାରେ ଚଳିକି ରାସନ କାର୍ଡ଼ କାଟିଦେବେ।
ତ ସୁଭଦ୍ରା ଯୋଜନା କଥା କହିବା, ସୁଭଦ୍ରା ଯୋଜନା ଦେଖାହେଇଛି, ଯେତିକି ମହିଳା ପ୍ରଥମ କିସ୍ତି ପାଉଥିଲେ, ତାର 20-25 ଲକ୍ଷ ମହିଳା ବାହାରିଛନ୍ତି ଯେ ସେମାନେ 21,000, 21, ସରି, 21,000 ମହିଳା ବାହାରିଛନ୍ତି ଯେ ସେମାନେ ମୃତ ବୋଲି ବାହାରିଛନ୍ତି, ସେମାନଙ୍କୁ ଦିଆଯାଉନାହିଁ ସୁଭଦ୍ରା ଟଙ୍କା। କଣ କହିବେ?
ଯଦି ସେମାନେ ବଞ୍ଚିଛନ୍ତି, ସରକାର ମୃତ ଘୋଷଣା କରିଦେଉଛି। ଯେମିତି ଭୋଟ ଚୋରି, ମୁଁ ଗୋଟେ ଲୋକର ତିନି ତିନିଟା ଭୋଟର କାର୍ଡ଼, ଚାରିଟା ଲେଖା ଭୋଟର କାର୍ଡ଼, ସେମିତି କେମିତି, ଏମିତି କେମିତି ହବ? ଏମିତି କେମିତି ଦୁନିଆ ଚାଲିବ? ଯଦି ଆପଣ କହିଛନ୍ତି ଯେ ସୁଭଦ୍ରା 21,000 କେମିତି ଲୋକ ମରିଗଲେ? ତାଙ୍କ ପରିଚୟ ପତ୍ର ଅଛି, ସେ ଲୋକ ଅଛନ୍ତି। ଆପଣ କେଉଁ ହିସାବରେ କାଟିକି କହୁଛନ୍ତି ଆପଣ ମରିଗଲେ ଦେବେନି? କେଉଁ ହିସାବରେ 21,000 ଲୋକଙ୍କୁ ମାରିଦେଲେ ଆପଣ? ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା, ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ 21,000କୁ କାଟିଦେଲେ, କ'ଣ ଛେଳି ଦେବେନି ସେମାନଙ୍କୁ? ଛେଳି ପାଇଁ ଦେବେନି 5,000 ଲେଖା? ତୁରନ୍ତ ଦିଅନ୍ତୁ ସେ 21,000କୁ ତନାଘନା କରିକି।
ଧନ୍ୟବାଦ।